କ'ଣ ହେଇଛି? ରାକେଶ ବେହେରା କୁଆଡ଼େ ଗଲେ?
ଆଜ୍ଞା, ଯାହା ପାଖକୁ ତ ଗୋଟେ କଥା କହିବେ ଆଜ୍ଞା, କିନ୍ତୁ ରାକେଶ ବେହେରା ନିଖୋଜ ଅଛନ୍ତି ବୋଲି। ଆଉ ତାକୁ କୋଉ ଜାଗା ନେଇଛନ୍ତି କି?
ନିଖୋଜ ଅଛନ୍ତି? ସେ ବା ମେଡିକାଲରେ ପଡ଼ିଥିଲେ, ନିଖୋଜ ସେ କେମିତି ହେଲେ?
ଏବେ ଏତେ ଲୋକ ସାମ୍ନାରେ, ଆପଣଙ୍କ ସାମ୍ନାରେ କ'ଣ ଗୋଟିଏ କଥା ଆଜ୍ଞା, ସବୁ ସତ କ'ଣ କହୁଛନ୍ତି? କ'ଣ ରାକେଶ ବେହେରା କ'ଣ ନିଖୋଜ ବୋଲି? ସମସ୍ତଙ୍କ ମୁହଁରୁ ଆଜ୍ଞା ଗୋଟିଏ କଥା ଶୁଣୁଛନ୍ତି, ରାକେଶ ବେହେରା କୁଆଡ଼େ ଚାଲି ଯାଇଛି, କିନ୍ତୁ ଆମେ ପାଉନୁ କି ଖୋଜି ଖୋଜି ପାଉନାହାନ୍ତି।
ତାଙ୍କ ବାପା ମା?
ଆଜ୍ଞା, ତାକୁ ବି ପାଉନାହାନ୍ତି।
ପୋଲିସ କ'ଣ କହୁଛନ୍ତି?
ପୋଲିସରେ ଆଜ୍ଞା ତ 3 ଦିନ ହେଲା ଆଜ୍ଞା ଏଠି ବସୁଛୁ, ଯାଉଛୁ, ଘରକୁ ଯିବା ଆସିବା କରୁଛୁ। ଆପଣଙ୍କ ପୁଅ ଭଲ ଅଛି, ଆଉ ଆପଣ କିଛି ଖୋଜାଖୋଜି କରନ୍ତୁ ନା, ଏଇ ପ୍ରତିଶ୍ରୁତି ଦେଉଛନ୍ତି ପୋଲିସ ପ୍ରଶାସନ।
ଏତେ ପ୍ରତିଶ୍ରୁତି ମିଳିବା ପରେ ବି ଆପଣମାନେ ରାଜରାସ୍ତାକୁ ପଳେଇ ଆଉଛନ୍ତି, ରାସ୍ତା ଅବରୋଧ କରିଦେଉଛନ୍ତି ମୁଖ୍ୟ ରାସ୍ତାକୁ।
ଆଜ୍ଞା, ସେଟା ତ ହେଲା ବାପା ମାଆଙ୍କ ଗୋଟେ।
ଆକ୍ଚୁଆଲି ଭାଇ ଶୁଣନ୍ତୁ, ରାସ୍ତା ରୋକଟା କ'ଣ ପାଇଁ ହେଲା? ଆପଣ ବି ଥିଲେ, ପ୍ରଥମରୁ ଅଛନ୍ତି ଏଠି, ଇନଭେଷ୍ଟିଗେସନ୍ ହେଉଥିଲା, ଆପଣ ନିଜେ ଥିଲେ, ଡିସିପି ନିଜେ ଆସିଥିଲେ। ଡିସିପି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କାହିଁ? କହିଲେ 8 ଜଣ ଡକ୍ଟର ତା ପାଇଁ ପ୍ରେସର ଲାଗିଛନ୍ତି। ଆଜି ମେଡ଼ିକାଲ ସେ ଗାୟବ ହେଇଗଲା ବୋଲିକି ଏ ରାସ୍ତା ରୋକ ହେଇଛି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଗୁରୁତର ହେଇଥିବ, ଅନ୍ୟ ମେଡିକାଲକୁ ନେଇଥିବେ ଭଲ ମେଡିକାଲ।
ତାହେଲେ ଶୁଣନ୍ତୁ, ଆପଣ ଯେଉଁଠୁ ପ୍ରଶ୍ନ ପଚାରିଲେ, ବଢ଼ିଆ ପ୍ରଶ୍ନ ପଚାରିଲେ। ଯଦି ଟ୍ରିଟମେଣ୍ଟ ଅଭାବ ପାଇଁ ଆମକୁ ଜଣେଇଥାନ୍ତେ, ତାଙ୍କ ବାପା ବୋଉ କ'ଣ ପାଇଁ ଗାୟବ ହେଲେ? ଯଦି ଆମ ଗାଁର ଗୋଟେ ସାନ ଭାଇଟା ଯଦି ଗ୍ୟାପ୍ ହେଇଯାଉଛି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ଯଦି ସେ ଗ୍ୟାପ୍ ହେଇଗଲା, ଆମକୁ ଡିସିପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ନହେଲେ ଅଧିକାରୀ ଯେଉଁ ଅଛନ୍ତି, ଏ ଯେଉଁ ଜଗିଛନ୍ତି ରାସ୍ତା ଯାକ ଜଗିଛନ୍ତି, ଆମକୁ ଜଣେଇବା କଥା ନାଇଁ କୁଆଡ଼େ ଗ୍ୟାପ୍ ହେଲେ। କାହିଁ ତ କିଛି
ତାଙ୍କ ବାପା ମା ତ ଅଛନ୍ତି ନା ତାଙ୍କ?
ବାପା ମା କାହାନ୍ତି? ଆମେ ତ ଦେଖିନୁ ଆଜି ବାପା ମା। ଏସ୍ସି ମେଡ଼ିକାଲ 5 ତାଲା ଆମେ ଚଢ଼ିକି ଆଇଲୁ। ଅବିକା ଜଷ୍ଟ ମୁଁ ଆସିଲି ଏସ୍ସି ମେଡ଼ିକାଲ, ତାଙ୍କର ଶାଶୁ ବସିଛନ୍ତି, ଆଉ କେହି ନାହାନ୍ତି।